ଦୀର୍ଘ ମାସ ଧରି ପଦପଦବୀକୁ ନେଇ ତାଳଚେର୍ ଟ୍ରକ ମାଲିକ ସଂଘରେ ଏକ ଅପ୍ରୀତିକର ଅଚଳାବସ୍ଥା ଲାଗି ରହିଥିଲା। ଏପରିକି ସଂଘର ମୁଖ୍ୟ ପଦବୀକୁ ହାତେଇବା ପାଇଁ ଇଚ୍ଛା ପ୍ରକାଶ କରିଥିବା ସଦସ୍ୟମାନେ ନୈରାଶ୍ୟତା ପ୍ରକାଶ କରୁଥିଲେ। ମାତ୍ର ଏହି ବିବାଦର ସମାଧାନ ପରେ ଶେଷରେ ପ୍ରାର୍ଥୀ ମନୋନୟନ କାର୍ଯ୍ୟ ଶେଷ ହୋଇଯାଇଛି। ଆଜି ସଂଘର ସଦସ୍ୟମାନଙ୍କ ସମର୍ଥନରେ ଅଭିରାମ ରାଉତ ସଂଘର ନୂତନ ସଭାପତି ଭାବେ ମନୋନୀତ ହେବା ସହ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି କାର୍ଯ୍ୟକାରୀ ସଭାପତି ଭାବେ ହୃଦାନନ୍ଦ ଭୂତିଆ ଓ ସମ୍ପାଦକ ଭାବେ ତ୍ରିଲୋଚନ ସ୍ୱାଇଁ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘର ନୂତନ ସଭାପତି ଶ୍ରୀ ରାଉତ ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହ ସମସ୍ତ ସଦସ୍ୟମାନଙ୍କର ସମସ୍ୟାକୁ ଦୂରୀକରଣ କରିବା ସହିତ ବ୍ୟବସାୟିକ ସ୍ୱାର୍ଥ ପ୍ରତି ଚେଷ୍ଟିତ ରହିବେ ବୋଲି ପ୍ରକାଶ କରିଛନ୍ତି। ତାଳଚେରରୁ ବିଜୟ କୁମାର ଦେବତାଙ୍କ ରିପୋର୍ଟ, ନଜର ଟିଭି।